ନମସ୍କାର, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଦେହ ଅଛି ତ ରୋଗ ଅଛି। ପ୍ରାୟ କିଛି ଲୋକଙ୍କ ଦେହରେ ରୋଗ ଲୁକାୟିତ ଅବସ୍ଥାରେ ଥାଏ, ଆଉ କିଛି ଲୋକଙ୍କର ଦେହ ଖରାପ ବୋଲି ନିଜେ ସେ ଜାଣିପାରିଥାନ୍ତି। ରୋଗର ମଧ୍ୟ ପ୍ରତିକାର ଅଛି। ସେଥିପାଇଁ ଆଜିର ଆଲୋଚନାର ବିଷୟ ରହିଛି ରୋଗର ନିଦାନ ଓ ତାର ପ୍ରତିକାର। ଜ୍ୟୋତିଷ ଶାସ୍ତ୍ର ସହିତ ଏହାର କ'ଣ ସମ୍ପର୍କ ଅଛି, ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଚାଲନ୍ତୁ ପ୍ରଥମେ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଯେମିତିକି ଆଜିର ଆମର ଆଲୋଚନାର ବିଷୟ ରହିଛି କି ରୋଗର ନିଦାନ ଆଉ ତାର ପ୍ରତିକାର, ଏହାର ଜ୍ୟୋତିଷ ଶାସ୍ତ୍ର ସହିତ କ'ଣ ସମ୍ପର୍କ ରହିଛି?
ଭଲ ହେଇଥାନ୍ତା ଡେଜିଗ୍ନେସନଟା, ରୋଗର ନିଦାନ ଆଉ ତାର ନିରାକରଣ। ଏଇଟା ହେଲା ତା ଆପଣମାନଙ୍କର ସଫଳ ପରିପକ୍ୱତ ଜ୍ଞାନ। ରୋଗଟାକୁ କେମିତି ନିଦାନ କରାଯାଇପାରିବ, କେମିତି ନିରାକରଣ କରାଯାଇପାରିବ।
ନିରାକରଣ କରାଯାଇପାରିବ।
କିନ୍ତୁ ରୋଗର ନିଦାନ, ନିଦାନ ଜନିତ ଯନ୍ତ୍ରଣା, ଡାୟଗ୍ନୋସିଲ୍ ପେନ୍, ଏଣ୍ଡୋସ୍କୋପି, ବାୟୋସ୍କୋପି, ଏସବୁ ପ୍ରକାର ଯେଉଁ ବାଣିଜ୍ୟଗତ ଉଦ୍ଦେଶ୍ୟ ଭାବରେ ଚାଲିଛି। ରୋଗ ଦେହ ଥିଲେ ତ ରୋଗ ହେବ। ଆପଣ କହିଲେ ଭଗବାନଙ୍କୁ ମଧ୍ୟ ରୋଗ ହେଉଛି। ଉଦାହରଣ, ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗାଧେଇବେ, ଜ୍ୱରରେ ପଡ଼ିବେ, ପୁଣି 9/7/2021 ଶୁକ୍ରବାର ଦିନ ନବଯୌବନ ପାଇଁ ଆପଣମାନଙ୍କୁ ଦର୍ଶନ ଦେବେ। ଡାକ୍ତରକୁ ମଧ୍ୟ ରୋଗ ହେବ, ଜ୍ୟୋତିଷଙ୍କୁ ରୋଗ ହେବ। ରୋଗଟା କାଥିରୁ ବହିର୍ଭୁକ୍ତ ନୁହଁ, କାରଣ ଜାତକ କୁଣ୍ଡଳୀରେ ସବୁ ଜିନିଷ ମାନେ ବର୍ଣ୍ଣନା କରାଯାଇଛି, ରୋଗ କରାଯାଇଛି, ଆୟୁଷ କରାଯାଇଛି, ପେସା ଆଉ ନିଶା, ଉପାର୍ଜନ, ବୃତ୍ତି ପ୍ରବୃତ୍ତି। କିନ୍ତୁ ଆଜିର ଯେଉଁ ଟପିକ୍ ରଖିଲେ ଯେ ରୋଗର ନିଦାନ ଓ ନିରାକରଣ, ଆମେ ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁ ବିଷୟରେ ଆମେ ଆଲୋଚନା କରିଥିଲେ।
ଆଜ୍ଞା, ନିରାକରଣ।
ଷଷ୍ଠ, ଅଷ୍ଟମ ହେଲା ଆୟୁଷ, ଲଞ୍ଜିଭିଟି। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। କିଏ କାହାର ଆୟୁଷ କହିପାରିବ? ଡାକ୍ତର ନିଜେ ତା ଆୟୁଷ କହିପାରିବନି। ରାମଚନ୍ଦ୍ର ନିଜେ ତାଙ୍କ ବାପା ଦଶରଥଙ୍କର ଆୟୁଷ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ଜାଣିଲେନି। ତଥାପି ସ୍ୱଳ୍ପାୟୁ, ମଧ୍ୟାୟୁ, ପୂର୍ଣ୍ଣାୟୁ ବୋଲି ଶାସ୍ତ୍ରରେ ଦେଇଛି। ଯଦି ରୋଗ କଥା ଚିନ୍ତା କରିବା, ଆମେ ଷଷ୍ଠ ଘରକୁ ନେବା। ଯେଉଁ ଆପଣ ପଚାରିଲେ କେତେ ଦେଖାଯାଉଛି କେତେ, ସେଥିପାଇଁ ତ ଚିକିତ୍ସାଳୟକୁ ଯାଉଛି, ଏକ୍ସରେ ବାହାର କରୁଛି।
ଆଜ୍ଞା ଆଜ୍ଞା,
କିଛି ରୋଗ ବାହ୍ୟ, କିଛି ରୋଗ ଅନ୍ତର୍ନିହିତ। ଆପଣ ବର୍ତ୍ତମାନର ଯେଉଁ ପରିସ୍ଥିତିରେ ଟପିକ୍ ରଖିଲେ, ମୁଁ ସ୍ୱାଗତ କରିବି ଯେ ଭୂତାଣୁ, ଜୀବାଣୁ, କୀଟାଣୁ ଦ୍ୱାରା ରୋଗ ପ୍ରସାର ହୁଏ।
ନିହାତି।
କହିପାରିବେ କି ସରକାର ଯେ କରୋନା ଗୋଟେ ରୋଗ ବୋଲି? ନାଇଁ, ଘୋଷଣା କରିନାହାନ୍ତି। କରୋନା ଗୋଟେ ରୋଗ ନୁହଁ, ଟୀକା ଗୋଟେ ତାର ଔଷଧ ନୁହଁ। କରୋନା ଗୋଟେ ଭୂତାଣୁ, ଟୀକା ହେଉଛି ଆପଣଙ୍କର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ ଆମେ ନେଉଛେ। ଟୀକା ନେଲେ କ'ଣ କରୋନା ହେବନି?
ହୁଁ
ଔଷଧ ନେଲେ କ'ଣ ରୋଗ ହେବନି? କିନ୍ତୁ କହିବାର ମଧ୍ୟ ଜାତକର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, କାହିଁକିନା ରୋଗଟା ଷଷ୍ଠରୁ ନେଲେ ଅଷ୍ଟମଟା ଆୟୁଷଟାକୁ ନେଉଛେ, ଏକାଦଶ ଘର ନେଉଛେ ଆରୋଗ୍ୟତା, କେତେ ଦିନ ଶଯ୍ୟାଶାୟୀ ହେବେ କି ନାହିଁ, ଅସ୍ତ୍ରୋପଚାର ହେବ କି ନାହିଁ, ଏଣ୍ଡୋସ୍କୋପି ବାୟୋସ୍କୋପି ହେବ କି ନାହିଁ, ରକ୍ତ ପରୀକ୍ଷା କରାଯାଇ ପାରିବ କି ନାହିଁ।
ହୁଁ ଆଚ୍ଛା, ହୁଁ ହୁଁ
ଆଉ ଆୟୁ କଥା କିଏ ହେଲେ କହିପାରିବେ ନାହିଁ, କାହିଁକିନା କିଏ ଯମର ପ୍ରାଇଭେଟ ସେକ୍ରେଟାରୀ ନୁହନ୍ତି କି ବ୍ରହ୍ମାର ପିଏ ନୁହନ୍ତି। ଯଦି ଆକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ବର୍ତ୍ତମାନର ପରିସ୍ଥିତି ପରିବେଶ ଭିତରେ ରୋଗର ନିଦାନ ନିରାକରଣ ଏକଦମ ଉପଯୁକ୍ତ ହେଡିଂ ବୋଲି ମୁଁ କହିବି। ଏଣୁ ଜାତକରେ ଶନି ହେଉଛନ୍ତି ଯଦି ନୀଚ ଭାବରେ ମେଷ ରାଶି ଗୃହରେ ରହିଥିବ, ନିଦାନ ଜନିତ ଯନ୍ତ୍ରଣା ସହିତ ରୋଗ ବାହ୍ୟକୁ ଦେଖାଯିବ ନାହିଁ। ଅନ୍ତର୍ନିହିତ ଯେମିତି ଆପଣ ଭୂତାଣୁକୁ ଦେଖିପାରୁନାହାନ୍ତି, ରୋଗ କିଏ ଜାଣିପାରୁନାହାନ୍ତି। ଏଣୁ ନିଦାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ କହିବି, ଜାତକର ଗ୍ରହମାନଙ୍କ ସ୍ଥିତି, ପ୍ରଥମ ଗ୍ରହ ହେଲା ଶନି। ଶନି ଯଦି ନୀଚ ଅବସ୍ଥାରେ ମେଷ ରାଶି ଗୃହରେ ଅବସ୍ଥାନ କରିଥିବେ କିମ୍ବା ଷଷ୍ଠ ଘରେ ଅବସ୍ଥାନ କରିଥିବେ, ତାହେଲେ ଏକାଧିକ ବାର ରୋଗରେ ଆକ୍ରାନ୍ତ ହେବେ। ସେ ଚିକିତ୍ସକ ହୁଅନ୍ତୁ, ଜ୍ୟୋତିର୍ବିଦ ହୁଅନ୍ତୁ, ଯେକୌଣସି ପ୍ରତିଭାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତା, ଆରୋଗ୍ୟତା ହେଲେ ଆପଣ ଅଷ୍ଟମକୁ ଯିବେ। ଅଷ୍ଟମ ହେଲା ଆୟୁଷ, ଆର କେତେ ସ୍ୱଳ୍ପାୟୁ ନା ମଧ୍ୟାୟୁ ନା ଦୀର୍ଘାୟୁ, ସେଇ ପରିପ୍ରେକ୍ଷୀରେ ଯଦି ଏକାଦଶ ଘରେ ଯଦି କୌଣସି ଶୁଭ ଗ୍ରହ ଅବସ୍ଥାନ କରିଥିବେ, ଆମେ ରୋଗରୁ ମଧ୍ୟ ମୁକ୍ତି ଲାଭ କରିବା।
ହୁଁ ଆଜ୍ଞା, ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ମଧ୍ୟ ବଢ଼ାଇବା, କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି, ନକ୍ଷତ୍ର ଆଉ ପ୍ରଶ୍ନ?
ମୋର ମେସେଜ ଆଜ୍ଞା 1/1।
ମେଷ ରାଶି 1/1।
ଆଜ୍ଞା ସଂସ୍ଥା କରିଛି ଏଟା।
ଆଉଥରେ ପ୍ରଶ୍ନଟି କୁହନ୍ତୁ।
ସାର୍ ଆଜ୍ଞା।
ଆଉଥରେ ପ୍ରଶ୍ନଟି କୁହନ୍ତୁ।
ଆଉ ଥରେ ହେଉଛି ପ୍ରଶ୍ନଟି ହେଉଛି କ'ଣ, ମୁଁ ଗୋଟେ ସଂସ୍ଥା କରୁଛି, ଛୋଟିଆ ଗୋଟେ ସଂସ୍ଥା ଗୋଟେ ହେଇଛି ମୋର। ଗୋଟେ ଏଗ୍ରିମେଣ୍ଟ ହବାର ଥିଲା ନଭେମ୍ବର 23ରେ। ମେନ୍ ଲୋକଙ୍କୁ ଯାଇ ଦେଖା କରିଥିଲି, ତାଙ୍କର ସର୍କଲ ଯିଏ ମେନ୍ ହେଡ୍।
ଆଚ୍ଛା, ଇନକ୍ରିମେଣ୍ଟ ହେବାର ଥିଲା, କିନ୍ତୁ ହବ କି ନାହିଁ ଜାଣିବାକୁ ଚାହୁଁଛନ୍ତି।
କରିଥିଲେ ଏପ୍ରିଲ ଫାଷ୍ଟ ୱିକରେ, ଏପର୍ଯ୍ୟନ୍ତ କିଛି ହେଇପାରୁନି।
ଆଚ୍ଛା, ମେଷ ରାଶି 1/1, ତାଙ୍କର ରିକ୍ରୁଟମେଣ୍ଟ ହେବାର ଥିଲା, ହବ କି
ସାର୍ ବି କହିଥିଲେ ଆଲୋଚନା କରିଥିଲି
କ'ଣ ହବାର ଥିଲା?
ନାହିଁ?
ଆଉ ଯାହା କିଛି ଅନୁମାନ କରୁଛି ସାର୍ଙ୍କ ଇଏରୁ ସବୁ କିଛି ଟିକେ ଟିକେ ଜଣା ପଡୁଛି, ଆଉ କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ମାନେ ସକ୍ସେସ୍ ହେଇପାରୁନି।
ସେ ଯାହା ବି କାର୍ଯ୍ୟ କରୁଛନ୍ତି ସକ୍ସେସ୍ ହେଇପାରୁନି। ମେଷ ରାଶି 1 ବାଇ
ଯାହା ବୋଲେ କ'ଣ ଚୋରି କରିବା, କ'ଣ କାମଟା ଜାଣିଲା ହବ ନା ଯାହା କରୁଛନ୍ତି ବୋଲି?
ଆପଣଙ୍କ ପ୍ରଶ୍ନଟା ସାର୍ ଆଉ ଟିକେ ଭଲ ଭାବେ କୁହନ୍ତୁ।
ଆପଣ ପ୍ରଥମେ ପ୍ରଶ୍ନଟାକୁ ସ୍ପଷ୍ଟ କରନ୍ତୁ, ଯାହା କରୁଛି କ'ଣ କରୁଛନ୍ତି।
ଗୋଟେ ପ୍ରଶ୍ନ ସ୍ପଷ୍ଟ ଭାବରେ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ସଂସ୍ଥା, କୋରିୟର ସଂସ୍ଥା, ଏଟା ମାନେ ଏଗ୍ରିମେଣ୍ଟଟା ହବାର ଥିଲା ଏପ୍ରିଲ ଫାଷ୍ଟରେ, ଆଉ ସେଟା ହେଇପାରୁନି ଟିକେ ଆଜ୍ଞା। ସେଇଟା ସେ କହୁଥିଲେ କରିବ କରିବ ବୋଲି, ହଁ ହବ ହବ ବୋଲି କହୁଛନ୍ତି। ଆଉ
ସେ କିଛି ମାନେ କ'ଣ ଗୋଟେ ସଂସ୍ଥା ଖୋଲୁଛନ୍ତି, କିନ୍ତୁ ତାଙ୍କର ହେଇପାରୁନି, ହବ ହବ ବୋଲି।
ମେଷ ରାଶି ପାଇଁ ଭଲ ସମୟ ଚାଲିଛି, ତା ମାନେ ନୁହଁ ଯେ ଆପଣ ବିଶୃଙ୍ଖଳିତ କାର୍ଯ୍ୟକଳାପ କରିବେ ବା ଆପଣଙ୍କର ଆଇନ ସଙ୍ଗତରୁ ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଅତିକ୍ରମ କଲେ କୌଣସି ନା ସରକାର ନା କର୍ମଚାରୀ ନା ଅଧିକାରୀ ଆପଣଙ୍କୁ ସ୍ୱୀକୃତି ଦେବେ। କିନ୍ତୁ ସୌଭାଗ୍ୟବଶତଃ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ଆପଣଙ୍କର ପରିକଳ୍ପିତ ଯୋଜନାକୁ ଯଦି ଶୃଙ୍ଖଳିତ ଭାବରେ କାର୍ଯ୍ୟକାରୀ କରିବେ, ଆପଣଙ୍କର ପାରିବାରିକ ଆଇନଜୀବୀ ଉପଦେଷ୍ଟା ବା ଅନ୍ୟମାନଙ୍କର ଉପଦେଶ ପ୍ରକାରେ କାର୍ଯ୍ୟକାରୀ କରିବେ, ଯେହେତୁ କି ମେଷ ରାଶି ପାଇଁ ଶୁଭ ସମୟ 2023 ପର୍ଯ୍ୟନ୍ତ ବଳବତ୍ତର ରହିବ। କରୋନା କୋଭିଡ କିଛି ନୁହଁ ଆଜ୍ଞା, ଇଏ ଗୋଟେ ବାହାନା, ଇଏ ଗୋଟେ ବାହାନା ଛଡ଼ା ଆଉ କିଛି ନାହିଁ। କ'ଣ WHO କହିଛି ଯେ ଶନିବାର ରାତି ରବିବାର ଏକା କରୋନା ଆସିବ, ରାତି 7ଟାରୁ ପାହାନ୍ତିଆ ଆସିବ ପଳେଇବ ଆଜ୍ଞା। ଅନ୍ୟ ରୋଗମାନେ କ'ଣ ଛୁଟିରେ ଅଛନ୍ତି? ଅନ୍ୟ ଲୋକମାନେ ଛୁଟି ନାହାନ୍ତି? କରୋନା ଆଜ୍ଞା କ'ଣ ଡ୍ୟୁଟିରେ ଅଛି ଆଜ୍ଞା? ତେଣୁକରି କରିବାକୁ ଇଚ୍ଛା ଥିଲେ ଲୋକେ କ'ଣ କରୁନାହାନ୍ତି? ସଭା ସମିତି କରୁନାହାନ୍ତି? ଏଣୁ ଯେହେତୁ କି ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ନିଶ୍ଚିତ ଭାବେ ନିଜ ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଆପଣଙ୍କ ପୂଜା ଘରର ନିଜ ବାସଗୃହର ହନୁମାନଙ୍କ ଫଟୋ ପାଖରେ ହେଉ କିମ୍ବା ମୂର୍ତ୍ତିଙ୍କ ପାଖରେ ସ୍ଥାପନ କରିବେ ଏବଂ ହନୁମାନଙ୍କ ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ରିଷ୍ଟ ଖଣ୍ଡନ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ଆଜ୍ଞା, ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ,
ହ୍ୟାଲୋ ସାର୍, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ରାଶି ହେଉଛି ବିଶାଖା, 16/7।
ରାଶି ମିଥୁନ 16/7।
ବିଶାଖା ତୁଳା।
ଆଜ୍ଞା,
ବିଶାଖା ତୁଳା।
ତ୍ରିଶାଖା ତୁଳା।
ଆଜ୍ଞା।
ଆଜ୍ଞା, ବିଶାଖା ତୁଳା।
ସାର୍, ସ୍ୱାମୀ ବିଷୟରେ ଜାଣିବାକୁ ଚାହୁଁଥିଲି।
କାହା ବିଷୟରେ?
ସ୍ୱାମୀ ବିଷୟରେ।
ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
କ'ଣ
ସ୍ୱାମୀଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡାମ?
ଟିକେ କ'ଣ ଆର୍ଥିକ ସବୁବେଳେ ଅଭାବ ଲାଗୁଛି ଆଉ ପଇସା
ଆର୍ଥିକ ଅନାଟନ ଲାଗି ରହୁଛି ତାଙ୍କର।
ଦେଖନ୍ତୁ, ଆର୍ଥିକ ଅନାଟନ ଲାଗି ରହୁଥିଲା।
ପଇସା ପତ୍ର ତାଙ୍କୁ
ସମୟର ମଧ୍ୟ ତିନୋଟି ସନ୍ତାନ। Time is also having three children. Who are they? Was, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଏଣୁ ବିଶାଖା ନକ୍ଷତ୍ର ତୁଳା ରାଶି ପାଇଁ ଏହା ପୂର୍ବରୁ ଖରାପ ସମୟ ଥିଲା, ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ, ଅଭାବ ଯୋଗୁଁ ମଧ୍ୟ ବେଳେବେଳେ ପଦମର୍ଯ୍ୟାଦାରେ ଆଞ୍ଚ ଆସୁଥିଲା। କିନ୍ତୁ 5/4/2021 ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 14/11/2021 ପର୍ଯ୍ୟନ୍ତ ସଞ୍ଚାର କରି ଅବସ୍ଥାନ କରିଛନ୍ତି। ଏଣୁ ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ପଞ୍ଚମ ହେଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ।
ହଁ, ମୁଁ ଅନୁଗୁଳରୁ କହୁଛି।
ଆଜ୍ଞା,
ମୋର 2/1 ଧ୍ୱଜା ନକ୍ଷତ୍ର।
କ'ଣ ଆଉଥରେ କୁହନ୍ତୁ।
ମେଷ ରାଶି 2/1।
ମେଷ ରାଶି 2/1। ପ୍ରଶ୍ନ?
ଜବ୍ ବିଷୟରେ ଜାଣିବାକୁ ଚାହୁଁଛି।
ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଯୋଗ୍ୟତା ଆପଣଙ୍କର?
ଶୁଣିପାରୁଛନ୍ତି
ଆଜ୍ଞା।
ଆପଣ?
Diploma electrical.
Diploma electrical.
2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। ଯେହେତୁ କି ଆପଣ ଟେକ୍ନିକାଲ ପାଠ କଥା କହିଲେ, ତା ସହିତ ପ୍ରଯୁକ୍ତିଗତ ବିଦ୍ୟା, ପ୍ରଯୁକ୍ତିଗତ ବିଦ୍ୟା ହେଲା କମ୍ପ୍ୟୁଟର, ଛୋଟ ଧରଣର ଯୋଗ୍ୟତା ବି ହାସଲ କରିବେ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଏଇ କରୋନା କୋଭିଡ କାଳରେ ମଧ୍ୟ ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା। ଦିନବେଳେ ସ୍ୱପ୍ନ ହେଲା ସରକାରଙ୍କ ପାଖରେ ଚାକିରି ନାହିଁ, ଦରମା ଦେବାକୁ ପଇସା ନାହିଁ ଆଜ୍ଞା, ବଜାରରୁ ଲୋନ୍ ଉଠେଇବେ। କିନ୍ତୁ ଆପଣଙ୍କର ଭଲ ସମୟ ଚାଲିଛି, ତା ବୋଲି ସରକାରଙ୍କ ପାଇଁ ଆପଣ ହଇରାଣ ହେବେ? ହଇରାଣ ହେବେ ନାହିଁ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 23/11/2021 ପୂର୍ବରୁ ଅବସ୍ଥାପିତ ହେବେ। ପ୍ରାଇଭେଟ ସେକ୍ଟରରେ, ବେସରକାରୀ ସ୍ତରରେ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ଫୋନ୍ କଲେ ଯୋଡ଼ି ସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ?
ମୁଁ କଟକରୁ କହୁଛି ଆଜ୍ଞା।
ଆଜ୍ଞା।
ହଁ, ଦେବସ୍ମିତା କହୁଛି କଟକ।
ଆଜ୍ଞା, ରାଶି ନକ୍ଷତ୍ର ଆଉ ପ୍ରଶ୍ନ।
ବିଛା ରାଶି, ଅନୁରାଧା ବିଛା।
ଆଜ୍ଞା, ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
ଅନୁରାଧା ବିଛା ଆଜ୍ଞା।
କ'ଣ କହିଲେ? ଅନୁରାଧା ବିଛା।
ଅନୁରାଧା ବିଛା।
ଆଜ୍ଞା, ପ୍ରଶ୍ନ?
ଅନୁରାଧା ବିଛା। ପ୍ରଶ୍ନ, ଝିଅ ଖାଲି ରାଗି ଯାଉଛି ଆଉ ପାଠ ପଢା ଟିକେ କାହିଁ ଧିମା ହେଇଗଲାଣି ଏବେ। ତା ନାଇନ୍ଥ କ୍ଲାସ୍ ହେଲାଣି ଆଉ ସବୁବେଳେ କଥା କଥାରେ ଖାଲି ରାଗି ଯାଉଛି।
ମାନେ କିଏ, ଆପଣଙ୍କର ଝିଅ ନା ପୁଅ?
ଝିଅ।
ଝିଅ। ଆଉ ତାଙ୍କ ଝିଅ କଥା କଥାରେ ରାଗି ଯାଉଛନ୍ତି ଆଉ ପାଠ ଟିକେ ପଢୁନାହାନ୍ତି, ଦୁଷ୍ଟ ହଉଛନ୍ତି।
ଝିଅ।
ଦେଖନ୍ତୁ ଆଜ୍ଞା, ନହେଲେ ଆପଣ ଖରା ଦିନେ ଖରା ହେବନି, ବର୍ଷା ଦିନେ ବର୍ଷା ହେବନି, ଖରା ହେଇଗଲା ବର୍ଷା ହେଇଗଲା ଆଜ୍ଞା, ଯେଉଁ ଦିନର ଋତୁରେ ସେ ପ୍ରକାର ହେବ। କହୁଛନ୍ତି ନିଜ ତୁଣ୍ଡରେ ବିଛା ରାଶି, ଆଉ ବିଛା ପରି ପ୍ରକୃତି ହେବନି ଆଜ୍ଞା। କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। କ୍ରୋଧକୁ ନିୟନ୍ତ୍ରଣ, short temper for short while. କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଜିକା ପ୍ରକାରେ ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରିବେ। ଏଥିରେ ବ୍ୟତିବ୍ୟସ୍ତ ହେବାର କଥା ନାହିଁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ବ୍ୟତିବ୍ୟସ୍ତ ହେବାର ନାହିଁ। ବିଛା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲି ନାହିଁ, କିନ୍ତୁ ନିଶ୍ଚିତ ଭାବରେ 14/11/2021 ଠାରୁ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ସେଇ ଲୋକ ହିଁ ବର୍ତ୍ତମାନ କ୍ୟାଟରଫ୍ଲାଏ ଟୁ ବାଟରଫ୍ଲାଏ, ସାମ୍ବାଳୁଆ ପୋକ ଠାରୁ ପ୍ରଜାପତି ହବ, ନିଜେ ପରିବର୍ତ୍ତନ ଘଟିବ, ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ପରିପକ୍ୱତା ଆସିବ, ଶିକ୍ଷାର ମାନର ମଧ୍ୟ ଅଭିବୃଦ୍ଧି ଘଟିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ଆମେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୋଉଠୁ କହୁଛନ୍ତି, ରାଶି ନକ୍ଷତ୍ର ପ୍ରଶ୍ନ କୁହନ୍ତୁ।
ଝାରସୁଗୁଡ଼ାରୁ କହୁଥିଲି।
ଆଜ୍ଞା।
2/1 ମେଷ ରାଶି।
2/1 ମେଷ ରାଶି।
ହଁ, ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
2/1, 2/1, ବିଟେକ୍ କରିଛି, ଝାରସୁଗୁଡ଼ାରୁ କହୁଛି।
ଆଜ୍ଞା, କୁହନ୍ତୁ। ଆପଣଙ୍କ ଫାର୍ଷ୍ଟ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ତାପରେ ଆମ ସହ କଥା ହୁଅନ୍ତୁ।
2/1, 2/1।
ଆଜ୍ଞା, 2/1 ମେଷ ରାଶି, କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ କୁହନ୍ତୁ।
ବିଟେକ୍ କରିଛି ମିନେରାଲରେ, ଚାକିରି କେବେ ହବ ଆଉ ଆଖି ଦୋଷ ଟିକେ ରହୁଛି।
ଆଜ୍ଞା, ଚାକିରି କେବେ ହେବ, ଆଉ ଗୋଟେ ପ୍ରଶ୍ନଟି?
ହଁ, 2/1। ହଁ, ପ୍ରଶ୍ନ ଚାକିରି କେବେ ହବ ଆଉ ତା ଆଖି ଦୋଷ ଟିକେ ରହୁଛି।
ଆପଣଙ୍କର ଯୋଗ୍ୟତା କ'ଣ ଅଛି?
ଆଖି ଦୋଷ ଟିକେ ରହୁଛି, ଆଖି ଦୋଷ।
ଆଜ୍ଞା, ଆପଣ ଯେଉଁ କହିଲେ ଆପଣଙ୍କ ଚାକିରି ହେଇପାରୁନି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ବିଟେକ୍ ମିନେରାଲରେ କରିଛି, ବିଟେକ୍।
ବିଟେକ୍ କରିଛନ୍ତି, ତାଙ୍କ ଆଖି ପ୍ରୋବ୍ଲେମ୍ ରହୁଛି, ଜବ୍ କେବେ ହେବ ଜାଣିବାକୁ ଚାହୁଁଛନ୍ତି।
2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଭୋଗ ହେଉଥିଲା। ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ଧରି ରାହୁ ମହାଦଶା ଭୋଗ। ଯଦିଓ ତ ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, କିନ୍ତୁ ପର୍ସନାଲିଟିକୁ ଡିସଫିଗରିଂ କରିବ ନାହିଁ। କିନ୍ତୁ ସେଇଟା ଆପଣଙ୍କର ପ୍ରଶ୍ନ ନୁହଁ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ, ତାରିଖ ନୋଟ୍ କରନ୍ତୁ, ନିଶ୍ଚିତ ଭାବରେ 1/9/2021 ଠାରୁ 23/11/2021 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ବେସରକାରୀ ସ୍ତରରେ ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ଆମେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ସାର୍, କୋଉଠୁ କହୁଛନ୍ତି? ରାଶି ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
କ'ଣ ହେଇଛି କହୁଛନ୍ତି?
ଆପଣଙ୍କର ରାଶି ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ରାଶି ହେଲା କର୍କଟ ରାଶି, 9/4, ଅଶ୍ଳେଷା ନକ୍ଷତ୍ର। ପ୍ରଶ୍ନ ହେଉଛି ବିବାହ କେବେ ହବ?
ବିବାହ କେବେ ହବ? ରାଶି ଆଉଥରେ କୁହନ୍ତୁ। ଧନୁ ରାଶି?
ନା ନା ସାର୍, କର୍କଟ, କର୍କଟ।
କର୍କଟ ରାଶି, ନକ୍ଷତ୍ର?
ହଁ, ନକ୍ଷତ୍ର 9/4।
9/4, କର୍କଟ ରାଶି, ବିବାହ କେବେ ହବ?
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା। ବୁଧ ପରେ 7 ବର୍ଷ କେତୁ ଦଶା ଭୋଗ କରିସାରିଲେଣି। ବର୍ତ୍ତମାନ ଲଗାତାର ଭାବରେ 20 ବର୍ଷ ଧରି ଶୁକ୍ର ମହାଦଶା ଭୋଗ କରୁଛନ୍ତି। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କର୍କଟ, କନ୍ୟା, ତୁଳା, ମକର ଲେଖୁଛନ୍ତି ତ, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏଇ କରୋନା କୋଭିଡ ପାଇଁ ନାଇଁ ଆଜ୍ଞା, ସବୁ କାମ ହଉଛି, କ'ଣ ନ ହଉଛି କୁହନ୍ତୁ। ନିର୍ବାଚନରୁ ଆରମ୍ଭ କରିକିରି ଆପଣ ଦେଖିଲେ ବୁଲି ବୁଲି ଆସିଲେ ଆହ୍ଲାବାଦ ପର୍ଯ୍ୟନ୍ତ, ଆପଣଙ୍କର କୁମ୍ଭ ମେଳା ପର୍ଯ୍ୟନ୍ତ ସରକାର ସବୁକୁ ଅନୁମତି ଦେଉଛନ୍ତି, ଟିକେ ରେଷ୍ଟ୍ରିକ୍ସନ ରଖୁଛନ୍ତି। ଆମେ ଆମର ସ୍ୱାର୍ଥ ପାଇଁ ବୋଲି। ଯେହେତୁ କି ଶୁଭ ସମୟ ଚାଲିଛି, ତାରିଖ ନୋଟ୍ କରନ୍ତୁ, ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ଏବେ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ମ୍ୟାମ୍ ନମସ୍କାର। ରାଶି ନକ୍ଷତ୍ର 18/8।
18/8, ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ଆଜ୍ଞା, କିଛି ପୁଅର ଜବ୍ ଫବ୍ ହଉନି, ସେ ଇଲେକ୍ଟ୍ରିକାଲ ବିଟେକ୍ କରିଛି।
ଆଜ୍ଞା।
ସେଇ ଟିକେ ଜାଣିବାକୁ ଚାହୁଁଛି କୋଉଠି ବାହାଘର, କଣ ଭବିଷ୍ୟତ।
ଆଜ୍ଞା।
ଦେଖନ୍ତୁ, ଏବେ କିଛି ହବନି। ବିଛା ରାଶିର ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି, ଥିବା ଚାକିରି ପଳେଇବ ଆଜ୍ଞା। ଲେଆଉଟରେ ପ୍ରତ୍ୟେକ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଶେଷ ମୁହୂର୍ତ୍ତରେ ଆଶାନୁରୂପ ଶୁଭଫଳ ହାତ ଛଡ଼ା ହେଇଯିବ। କ'ଣ ସବୁଦିନ ବେକାର? ନାଇଁ ଆଜ୍ଞା। ତାରିଖ ନୋଟ୍ କରନ୍ତୁ, 14/11/2021 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ତେଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ସର୍ତ୍ତମୂଳକ କଣ୍ଡିସନାଲ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଏହା ପୁଣି 14/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ଉପାର୍ଜନକ୍ଷମ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ।
ନିହାତି ଭାବରେ ସାର୍, ଆମେ ସେ ଆଲୋଚନାକୁ ଫେରିବା। ଯେମିତିକି ସାର୍, ଜନ୍ମ ହେଲା ପରେ ପରେ ଜଣେ ଜଣେ ଶିଶୁ ଅସୁସ୍ଥ ହୋଇ ଜନ୍ମ ଲାଭ କରିଥାନ୍ତି, ଏହାର କ'ଣ କାରଣ ରହିଥାଏ? ମାନେ ଜନ୍ମ ଜାତକ ସହିତ କ'ଣ ସମ୍ପର୍କ?
ଦେଖନ୍ତୁ, ବହୁତ ଲୋକ କୁହନ୍ତି ଆମେ ଏସବୁ ବିଶ୍ୱାସ କରୁନୁ, ପ୍ରାରବ୍ଧ କର୍ମଫଳ ନାହିଁ, ପୂର୍ବ ଜନ୍ମ ନାହିଁ।
ଆଜ୍ଞା। ହୁଁ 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 ହୁଁ
ଆପଣ ସିନା ଅପରାଧ କରିବେ, ଅନିୟମତା ରହିବେ, କରୋନାର ଭୂତାଣୁ ଲାଗିଯିବ।
ହୁଁ
ଯେଉଁ ପିଲା ଜନ୍ମ ହେଉଛି ସେ କାହିଁକି ରୋଗଗ୍ରସ୍ତ ହେଉଛି?
ହୁଁ ହୁଁ
ଆପଣ ମାନିବାକୁ ପଡ଼ିବ ଯେ ପ୍ରାରବ୍ଧ କର୍ମଫଳ ରହିଛି।
ଆଚ୍ଛା।
ପୂର୍ବର କର୍ମଫଳ ନେଇକି କୋଉ ଗର୍ଭରେ କିଏ ପଡ଼ିବ।
ହୁଁ ହୁଁ
ଆପଣଙ୍କର ବିକଳାଙ୍ଗ ହେବ କିମ୍ବା ଅପରିପକ୍ୱ ପ୍ରିମେଚୁର୍ସ ଭାବରେ ଆପଣ 6 ମାସ, 7 ମାସ, 8 ମାସ ହେବ, ଲୋକେ ତାପରେ କର୍ମଫଳ ଗଲା ପରେ ଭଲ ସମୟ ବୋଲି ଆସୁଛନ୍ତି।
ହୁଁ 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 ହୁଁ
କିନ୍ତୁ ଆପଣ ଦେଖିବେ ଯାହା ନୀତି ନିୟମ ଭିତରେ, ମାନେ ଆପଣଙ୍କର ଯେଉଁ ରୋଗ କଥା ପଚାରିଲେ, ଡାକ୍ତର ଯାହା ଆପଣଙ୍କୁ ଉପଦେଶ ଦେବ ଆପଣ ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ।
ହୁଁ ହୁଁ
ଏବେ ଆପଣ କରୋନା କୋଭିଡ଼ ପାଇଁ ଏ ବିଷୟବସ୍ତୁ ଆପଣ ରଖିଛନ୍ତି। କରୋନା କୋଭିଡ଼ କ'ଣ ଯିବନି? ଯିବ।
ହୁଁ ହୁଁ ହୁଁ
ଗଲାଥର ବି ମୁଁ କହିଥିଲି, ସ୍ପଷ୍ଟ ଭାବେ କହିଥିଲି, 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ 100% ଗଲା।
ହୁଁ
ଏବେ ମଧ୍ୟ ଘୋଷଣା କରୁଛି ଯେ 9/7/2021 ଶୁକ୍ରବାର ନବଯୌବନ ଜଗନ୍ନାଥଙ୍କ ଦର୍ଶନ, ଆମେ ମୁକ୍ତ ହେବା। କିନ୍ତୁ ମାତ୍ର ଆମେ ସବୁ ଯୁଦ୍ଧ କରିବା ଆଜ୍ଞା।
ହୁଁ
କରୋନା ଯୁଦ୍ଧ କୁହନ୍ତୁ, ମହାଭାରତ କୁହନ୍ତୁ, ରାମାୟଣ କୁହନ୍ତୁ ବା ରାଜନୈତିକ ଯୁଦ୍ଧ କୁହନ୍ତୁ, ସବୁ ଯୁଦ୍ଧରେ ଆପଣ ରଥୀ ଆଉ ସାରଥୀ ଭିତରେ ସମନ୍ୱୟ ରହିବାକୁ ପଡ଼ିବ। ଯଦି ଉଭୟଙ୍କ ମଧ୍ୟରେ ରହିବନି, ଦେଖନ୍ତୁ ମହାଭାରତ କଥା, ରଥୀ ଶ୍ରୀକୃଷ୍ଣ, ଆପଣଙ୍କ ଯଦି ମୁଁ କହିବି ସାରଥୀ ହେଲେ ଶ୍ରୀକୃଷ୍ଣ, ରଥୀ ହେଲେ ଅର୍ଜୁନ, ଉଭୟଙ୍କ ଭିତରେ ସାମଞ୍ଜସ୍ୟ, ଜିତିଲେ।
ହୁଁ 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 ହୁଁ
ସେଇ ମହାଭାରତ ଯୁଦ୍ଧରେ ମହାରଥୀ କର୍ଣ୍ଣ, ରଥୀ ସାରଥୀ ଶଲ୍ୟ, ଉଭୟଙ୍କ ଭିତରେ ମତାନ୍ତର ହେଲା, ହାରିଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଲେ। ଡାକ୍ତର ଯାହା ପ୍ରେସକ୍ରାଇବ୍ କରିବ, ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଘୋଷଣାନାମା କରିଛନ୍ତି, ସେମାନେ ହେଲେ ରଥୀ, ସାରଥୀ ହେଲେ ଜନସାଧାରଣ।
ହୁଁ ଆଚ୍ଛା।
ଯଦି ନୀତି ନିୟମରେ ରହିବା, କରୋନା ବି ଆମେ ଜୟ କରିବା।
ହୁଁ।
ସେମିତି ଆପଣଙ୍କର ପିଲା ଜନ୍ମ ହଉ, ଆପଣଙ୍କର ଗର୍ଭବତୀ ମହିଳାମାନଙ୍କୁ ଡାକ୍ତର ଯାହା ଉପଦେଶ ଦେଇଥିବ ସେଇ ହିସାବରେ ପଥ
ସାର୍, ପ୍ରକୃତରେ କିନ୍ତୁ ଏଇ ଯୋଉ କର୍ମର ଫଳ ହିଁ ଭୋଗ କରିଥାନ୍ତି ଯୋଉ ବିକଳାଙ୍ଗ ପିଲାମାନେ।
ନିଶ୍ଚିତ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ?
ହୁଁ ହୁଁ
ଲୋକେ ତ ଅପରାଧ କଲେ ବନ୍ଦିକି ଯାଉଛନ୍ତି, ଆଉ ଶ୍ରୀକୃଷ୍ଣ ଭଗବାନ ନିଜେ ବନ୍ଦିଶାଳାରେ ଜନ୍ମ ହେଲେ।
ହୁଁ ହୁଁ ହୁଁ।
ଏଇ ଯେଉଁ ଆପଣଙ୍କର 6 ମାସରେ ଜନ୍ମ ହେବା, 7 ମାସରେ ଜନ୍ମ ହେବା, ବିକଳାଙ୍ଗ ହେବା, ଏଇ ଯେଉଁ ସବୁ ଜିନିଷ ପ୍ରାରବ୍ଧ କର୍ମଫଳ।
ଆଚ୍ଛା
ତେଣୁକରି ଆମେ ସବୁ ଜିନିଷ ନୀତି ନିୟମ ଭିତରେ ଯଦି ପାଳନ କରିବା, ଗର୍ଭବତୀ ମହିଳାମାନଙ୍କୁ ଆପଣଙ୍କ ପ୍ରସୂତି ଚିକିତ୍ସକ ଯାହା ଉପଦେଶ ଦେଇଥିବେ ଅକ୍ଷର ଅକ୍ଷରେ ପାଳନ କରିବେ, ଆପଣମାନେ ତାହା ଶୁଣିବେନି, ଭୋଗିବ ଡାକ୍ତର ତ ରୋଗ ହେବନି, ଆପଣଙ୍କ ଛୁଆ ଉପରେ ତାର କୁପ୍ରଭାବ ପଡ଼ିବ।
ଆଚ୍ଛା, ନିହାତି ଭାବରେ ଆଜ୍ଞା। ହଠାତ୍ ସବୁ ଠିକଠାକ ଥାଏ, ହଠାତ୍ ଆମ ସ୍ୱାସ୍ଥ୍ୟ ଖରାପ ହେଇଯାଏ, ଇଏ କ'ଣ ରହିଛି ୟାର ସହିତ ସମ୍ପର୍କ?
ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଜିନିଷ କ'ଣ ଖାଇବେ ଆପଣଙ୍କର ଇଚ୍ଛା, ସାମ୍ବିଧାନିକ ଅଧିକାର, ସରକାର ତାପରେ କିଛି ପ୍ରକାର ଆଙ୍କୁଶ ଲଗେଇ ପାରିବେ, କିନ୍ତୁ ଖାଇବାର ଅଧିକାର କେବଳ ପାଟି ପର୍ଯ୍ୟନ୍ତ।
ହୁଁ ହୁଁ। ଆଜ୍ଞା।
ପାଟି ଭିତରେ ପଶିଗଲା ପରେ କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜାକୁ ଯିବ, କେଉଁଟା ମଳକୁ ଯିବ, କେଉଁଟା ମୂତ୍ରକୁ ଯିବ, ଆମ ନିୟନ୍ତ୍ରଣରେ ନାହିଁ।
ନିହାତି।
ସେ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏବେ ଯେମିତି ଆପଣ କରୋନା କଥା କହୁଛନ୍ତି, ସତ୍ୟ ସବୁ ନୀତି ନିୟମରେ ଥାଉଛନ୍ତି, କୋଭିଡ଼ରେ ଇଞ୍ଜେକ୍ସନ୍ ବି ନେଉଛନ୍ତି, ଫାର୍ଷ୍ଟ ଡୋଜ୍ ସେକେଣ୍ଡ ଡୋଜ୍, ସରକାର ଗ୍ୟାରେଣ୍ଟି ଦେଉଛନ୍ତି କରୋନା ହେବନି ବୋଲି?
ହୁଁ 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 ହୁଁ
ନାଇଁ ଆଜ୍ଞା, ଇଏ ହେଲା ପରିସ୍ଥିତି ପରିବେଶ।
ହୁଁ ହୁଁ
କାରଣ ଆମେ ଯେଉଁ ପ୍ରକାର ପରିବେଶ ସୃଷ୍ଟି କରିବା ସେ ଫଳ ଆମକୁ ଭୋଗିବାକୁ ପଡ଼ିବ। ସବୁ ଠିକ୍ଠାକ୍ ଥିବ, ଏବେ ଆପଣଙ୍କର ଜଳ ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ମନ। ଆପଣଙ୍କର ଯେମିତି କୁହାଯାଉଛି, କାହିଁକି କୁହାଯାଉଛି ଆପଣଙ୍କର ଖାଦ୍ୟପେୟକୁ ନେଇ ରୋଗ? ମାଆଙ୍କୁ କୁହାଯାଇଥିବ ଆପଣ ଏଇ ଗର୍ଭବତୀ ଅବସ୍ଥାରେ ଏହା ଏହା ଖାଇବେ, ଛୁଆକୁ ଏଥିରୁ ନିବୃତ୍ତ କରିବେ।
ହୁଁ
ଆମେ ଶୁଣୁନେ, ନ ଶୁଣିଲେ ଭୋଗିବ କିଏ?
ହୁଁ
ଡାକ୍ତରଙ୍କୁ ତ ରୋଗ ହେବନି। କାହିଁକି ଗୋଟିଏ ଛୋଟିଆ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ବର୍ତ୍ତମାନ ଗଛ ଆମେ ହାଣିଲେ, ଯିଏକି ଅକ୍ସିଜେନ ଅମ୍ଳଜାନ ଦେଉଥିଲା, ତଥାପି ଆମେ ବୁଝିବା କଥା ଯେ ଅମ୍ଳଜାନ ଦେଲେ ମଧ୍ୟ ଗଛକୁ ହାଣିଲେ ଗଛ ନ ପଡ଼ିଲେ, ଗଛ ପାଖରେ ଆଶ୍ରୟ ନେଲେ ଗଛ ଆମକୁ ଆଶ୍ରୟ ଦେଉଛି, କିନ୍ତୁ ଆପଣଙ୍କ ଉପରେ ତ ପଡ଼ିଯାଉନି ଆଜ୍ଞା।
ହୁଁ ହୁଁ ହୁଁ
ଆମେ ସୃଷ୍ଟି କରିବାକୁ ପଡ଼ିବ ଅନ୍ତର୍ନିହିତ ଶକ୍ତି ଆମର ହୃଦୟ ଭିତରେ ଯେଉଁଟା ଅଛି, ଆମେ ଯେଉଁଟା କରିପାରୁନି, ଆମ ଅନୁପସ୍ଥିତି ହେଲା ଐଶ୍ୱରିକ ଶକ୍ତି।
ହୁଁ
ଏଣୁ ଆପଣଙ୍କର ଅମ୍ଳଜାନ ହୃଦୟ ଭିତରୁ ଆଣିବା। ଜଣେ ଲୋକ ବାହାରେ କେତେ ଦିନ ମାଗଣା ଦେବ? 2 ମାସ ପର୍ଯ୍ୟନ୍ତ ଡାଲି ଚାଉଳ ଦେବି ବୋଲିବ, ତେଲ ଦେଇଦେବ, ତରକାରୀ ଦେ, ଆପଣ ଯାହା କରୁଛନ୍ତି ଦେବନି।
ହୁଁ
କିନ୍ତୁ କେତେ ଜଣ ଲୋକ ବାହାରୁ ଖାଦ୍ୟ ଦେବ, ଆମେ ଖାଦ୍ୟ ଉପରେ ନିର୍ଭର କଲେ ତେଣୁ ତ କରିବା କଥା ନୁହଁ।
ହୁଁ
ଯଦି ହଜମ ହେଲାନି, ଡାକ୍ତର କହିବ କି ସରକାର ଦେବେ, ସରକାର କ'ଣ ତାକୁ ହଜମ କରିବେ? ନାଇଁ ଆଜ୍ଞା। ଆମ ଭିତରେ ଶକ୍ତି ଜାଗ୍ରତ କରିବାକୁ ପଡ଼ିବ, ଆତ୍ମବିଶ୍ୱାସକୁ ବଢ଼ାଇବାକୁ ପଡ଼ିବ, ନୀତି ନିୟମ ଭିତରେ ରହିବାକୁ ପଡ଼ିବ।
ହୁଁ।
ଫଳରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣଙ୍କର ଯେଉଁ କହୁଛନ୍ତି ରୋଗ ଆପଣ ନିରାକରଣ ହେବ, ସୁସ୍ଥତା ଅନୁଭବ କରିବେ। ଏଇ କୌଣସି ପ୍ରକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଔଷଧ ନେବାର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ମଧ୍ୟ ବଢ଼େଇବା, କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି? ରାଶି ନକ୍ଷତ୍ର ପ୍ରଶ୍ନ।
7/3 ମୋର।
5/3।
ଆଉ ମ୍ୟାଡ଼ାମଙ୍କର ହେଉଛି 21 ବାଇ କେତେ କୁମ୍ଭ ରାଶି।
ମ୍ୟାଡ଼ାମଙ୍କର କ'ଣ?
21/7 କି କ'ଣ?
ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଜାଣିନି। କୁମ୍ଭ ରାଶି ମୋର କିନ୍ତୁ।
କୁମ୍ଭ ରାଶି 21/11 ହେଇଥିବ ବୋଧେ।
24/11।
24/11। ତାହେଲେ ଜାଣିନାହାନ୍ତି କୁମ୍ଭ ରାଶି କିନ୍ତୁ। ଠିକ୍ ଅଛି, ପ୍ରଶ୍ନଟି କୁହନ୍ତୁ।
ଦି ଜଣଙ୍କ ଭିତରେ ଟିକେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଟିକେ ସୃଷ୍ଟି ହେଉଛି, ସେ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ଆଉଥରେ ପ୍ରଶ୍ନଟି ରଖନ୍ତୁ।
ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ କଳହ ସୃଷ୍ଟି ହେଉଛି।
ଆଚ୍ଛା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ କଳହ ସୃଷ୍ଟି ହେଉଛି।
ଆପଣ ପ୍ରଥମେ ଦ୍ୱାରା ଘରେ ନ ପଶୁଣୁ ମୁଣ୍ଡ ବାଜି ଦେଇଛି, ସେଇଟା ହେଲା ଅସୁବିଧା। କାହିଁକିନା କୁମ୍ଭ ରାଶିରେ 3ଟି ନକ୍ଷତ୍ର ହେବ। 23/11 ଧନିଷ୍ଠା କୁମ୍ଭ, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି। କୁମ୍ଭ ରାଶିଠୁ ମିଥୁନ ରାଶି 5 ହେଉଛି। ମିଥୁନ ରାଶିଠୁ କୁମ୍ଭ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଆପଣ କହିଲେ 5। ପ୍ରଥମେ ମେଳକ ହେଇନି, ବାହା ତ ହେଇଛନ୍ତି, ତା ସହିତ କ'ଣ ଆପଣଙ୍କ ସହିତ ଝଗଡ଼ା କରାଯିବ? କିପରି କରାଯିବ? ମତାନ୍ତର ମନାନ୍ତର ରହିବ, ସେଥିରେ କୌଣସି ପ୍ରକାର ନାହିଁ। କିନ୍ତୁ ଉଭୟଙ୍କ ଭିତରେ ସହଯୋଗ, ସହମତି, ସହାନୁଭୂତିର ସମନ୍ୱୟ ରକ୍ଷା କରି ଶେଷ ଜୀବନ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନକ ହୋଇ କେମିତି ପାରିବାରିକ ଜୀବନ ଅତିବାହିତ କରିବେ, ସେଥିପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଦୈନନ୍ଦିନ 11 ଥର ପଠନ କରନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ପରିସ୍ଥିତି, ଚିନ୍ତାଧାରା, କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଘଟିବ, ଯାହାଫଳରେ କି ଶାନ୍ତି ଉପଲବ୍ଧି ହେବ।
ଆଜ୍ଞା, ନିହାତି ଭାବରେ ସାର୍। ଆମେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି ନକ୍ଷତ୍ର ପ୍ରଶ୍ନ।
ବାଲେଶ୍ୱରରୁ କହୁଥିଲି, ରାଶି ବୃଷ 3/2।
ରାଶି ବୃଷ 3/2। ପ୍ରଶ୍ନ?
ପ୍ରଶ୍ନ ଏଇଆ ଯେ ମାନେ ଏତେ ରାଗ ଲାଗୁଛି ଯେ ନିଜ ଉପରେ କଣ୍ଟ୍ରୋଲ ରହୁନି, ସେଇଥିପାଇଁ ଜାଣିବା ପାଇଁ ଚାହୁଁଥିଲି ଯେ
ଆଚ୍ଛା, ତାଙ୍କ ରାଗ ଏତେ ହେଉଛି ଯେ ନିଜ ଉପରେ କଣ୍ଟ୍ରୋଲ ରହୁନି। ତାଙ୍କ ରାଗ ଏତେ ବଢ଼ିଯାଉଛି, କଣ୍ଟ୍ରୋଲ ରହୁନି।
ଦେଖନ୍ତୁ ଆଜ୍ଞା, ଆଜିକାଲି କ୍ରୋଧ ହେଇକରି କିଏ ବଡ଼ ଲୋକ ହେଇନାହାନ୍ତି। ଦୁର୍ବାସା ଋଷିକି ନେବା କାହା କଥା କାହିଁକି, ଆପଣ ଯଦି ଶିକ୍ଷିତ ଲୋକ, anger is one step, ଗୋଟେ ଥରେ ଆମେ ଏଇଟା ଆଲୋଚନା ହେଇଛି, ମ୍ୟାଡ଼ାମ୍ ପ୍ରଶ୍ନ ପଚାରିଛନ୍ତି, anger is one step backward to danger. DANGER, danger. If you delete the D, then anger comes. କ୍ରୋଧ ଆଜ୍ଞା, ଦିଆସିଲି କାଠି ଆପଣ ରୋଷେଇ କରୁଛନ୍ତି, ଲଗାଉଛନ୍ତି। ଦିଆସିଲି କାଠି ଲଗାଇଲା ବେଳେ ପ୍ରଥମେ ବାରୁଦ ବା ଦାରୁ ଜଳେ, କାଠି ଜଳେ, ତାପରେ ଜିନିଷ ଜଳେ। ସେମିତି କ୍ରୋଧ ହେଲେ ଆପଣ ନିଜେ ଜଳି ଯାଉଛନ୍ତି। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କଥା, ନୀରବତା ରକ୍ଷା କରିବେ। ନୀରବତା, କୌଣସି ପ୍ରକାର ପ୍ରତି ଉତ୍ତର ଦେବେନି। ଆପଣଙ୍କର ଇଏ ଡ୍ରାପ୍ ପକାଇବେ, ସମାଲୋଚନା ପ୍ରଶଂସାକୁ ଶୁଣିବେ, I drop ପକାଇବେ, ଭଲ ମନ୍ଦ ଦେଖିବେ, ପାଟିରେ ନିକୋପ୍ଲାଷ୍ଟ ଲଗାଇବେ। କେମିତି ଲଗାଇବେ ଆଜ୍ଞା? ସବୁବେଳେ ସରସ୍ୱତୀ ମନ୍ତ୍ର ପଢ଼ିବେ। ଯେତେବେଳେ କ୍ରୋଧ ଆସୁଛି ଜାଗାରୁ ପଳେଇବେ, ପଳେଇଲା ପରେ ମନ୍ତ୍ର ପଢ଼ିବେ, ଦେଖିବେ ଗୋଟେ ତାକୁ ଅଭ୍ୟାସରେ ପରିଣତ କରନ୍ତୁ। 108 ଦିନ ମଧ୍ୟରେ ଆପଣଙ୍କଠୁ ଶାନ୍ତ ବ୍ୟକ୍ତି କିଏ ହେବ ନାହିଁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ବହୁତ ବଢ଼ିଆ। ଆମେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜଗତସିଂହପୁରରୁ କହୁଛି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି ନକ୍ଷତ୍ର ପ୍ରଶ୍ନ କୁହନ୍ତୁ।
ଜାଣିବାକୁ ଚାହୁଁଛି ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଝିଅ ବିଷୟରେ ଜାଣିବାକୁ, ଧନୁ ରାଶି, ଉତ୍ତରାଷାଢ଼ା ଧନୁ।
ଆଜ୍ଞା, ଝିଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ଉତ୍ତରାଷାଢ଼ା।
ଆଜ୍ଞା।
ଉତ୍ତରାଷାଢ଼ା ଧନୁ ରାଶି।
ଧନୁ ରାଶି।
ଉତ୍ତରାଷାଢ଼ା ଧନୁ ରାଶି।
ଆଚ୍ଛା, ଆଉ ପ୍ରଶ୍ନ କ'ଣ ଜାଣିବାକୁ ଚାହୁଁଛନ୍ତି?
ଜାଣିବାକୁ ଚାହୁଁଛି ବିବାହଘର ବିଷୟରେ, ଝିଅର ବିବାହଘର କେବେ?
ବିବାହଘର କେବେ ହବ? ଧନୁ ରାଶି।
21/9, ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା ଥିଲା। ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା। ସାମାନ୍ୟ ଭାବରେ ଚର୍ମ ରୋଗରେ ହେବ, କିନ୍ତୁ ଧନୁ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ, ବୃହସ୍ପତି ଶୁଦ୍ଧି ନାହିଁ। ତେଣୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକରେ ଲେଖାଯାଇଛି 415 ଶ୍ଲୋକରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ଆପଣ ବୋଲି ଏସବୁ ଆମକୁ କାହିଁକି କହୁଛନ୍ତି ଆଜ୍ଞା? ମୋତେ ଟିକେ ବିବାହ ତାରିଖ ଲେଖନ୍ତୁ ତାରିଖ। ଏଣୁ ଆପଣ ବିଧିବଦ୍ଧ ଭାବରେ କୌଣସି ପ୍ରତିକାରର ଆବଶ୍ୟକ ନାହିଁ। ଆସିବ ଭାଙ୍ଗିଲେ ମଧ୍ୟ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ବର୍ତ୍ତମାନ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କୋଉଠୁ କହୁଛନ୍ତି? ରାଶି, ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ନମସ୍କାର, ମୁଁ ରାଉରକେଲାରୁ କହୁଛି, କନ୍ୟା ରାଶି।
ନକ୍ଷତ୍ର ଜାଣିଛନ୍ତି?
ହଁ, ନକ୍ଷତ୍ର।
ଆଜ୍ଞା, ନକ୍ଷତ୍ର ଜାଣିନାହାନ୍ତି, କନ୍ୟା ରାଶି, ପ୍ରଶ୍ନ?
ପ୍ରଶ୍ନ ପୁଅର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଥିଲି, ତା ପାଟିଟା ଫିଟୁନି।
ଆଚ୍ଛା, ପୁଅର ପାଟି ଫିଟୁନି।
2.5 ବର୍ଷର।
2.5 ବର୍ଷ।
ଆଜ୍ଞା, ଅଢ଼େଇ ଫିଟିବ, ଅସୁବିଧା କିଛି ନାହିଁ। ଆପଣ ଟିକେ ତାକୁ ଟିଭି ଠାରୁ ଦୂରରେ ରଖନ୍ତୁ। ଗୋଟେ ସ୍ପିକରରେ ଗୋଟେ ସ୍ପିକର ରଖିକି ବାବା ମାମି ଯାହା ଆପଣ ଡାକୁଛନ୍ତି, ନନା ବୋଉ ଯାହା, ଅଜା ଆଈ ଜେଜେ ଯାହା କରିକିରି ଖାଇଲଣି କି ଆସିଲଣି କି, ଏଟା ରେକର୍ଡ଼ କରିକି ଗୋଟେ ସ୍ପିକରରେ ଘରେ ବଜାନ୍ତୁ। ଟିଭି ଠାରୁ ଦୂରରେ ରୁହନ୍ତୁ। ଯେହେତୁ କି କନ୍ୟା ରାଶି ପାଇଁ ବର୍ତ୍ତମାନ ପାଇଁ ଖରାପ ସମୟ ଚାଲିଛି। 14 ତାରିଖ ନୋଟ୍ କରନ୍ତୁ, 14/11/2021 ତାରିଖ ଦିନ ଯେଉଁ ବାକ୍ ଶକ୍ତି, କହିବାର ଶକ୍ତି, ବୃହସ୍ପତି କୁମ୍ଭ ରାଶି ଠାରୁ ମକର ରାଶିକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପଞ୍ଚମ ବୃହସ୍ପତି ହେବେ। ଯଦି ବିଧିବଦ୍ଧ ଭାବରେ ତା ପୂର୍ବରୁ ଆରମ୍ଭ କରିଥିବେ, ସେଇ ତାରିଖ ପରେ ଷଷ୍ଠ ଆସ୍ତେ ଆସ୍ତେ ବାବା ମାମି କହି ଉଚ୍ଚାରଣ କରି ଷଷ୍ଠ ଉଚ୍ଚାରଣ କରିବ। ଆ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ ପୁତ୍ର ନହେଲେ ମମ କନ୍ୟା କଣ୍ଠେ ବସମାନାୟ ସ୍ୱା। ଦୈନନ୍ଦିନ ସକାଳ ଓଳି 11, ରାତ୍ର ବେଳେ 11 କରନ୍ତୁ। ଏହି ବିଧିବଦ୍ଧ ଭାବରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ, ଷଷ୍ଠ ଉଚ୍ଚାରଣ କରିବ।
ଆଜ୍ଞା, ନିହାତି ଭାବରେ ଆମେ ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି, ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ ସାର୍।
7/3।
ମିଥୁନ ରାଶି।
ଆଜ୍ଞା।
ଆଜ୍ଞା, ନକ୍ଷତ୍ର?
7/3।
5/3, ଆଜ୍ଞା। 7/3। ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ଟିକେ ପଇସା ପତ୍ର ମିଳୁନି ଆଜ୍ଞା, ବ୍ୟାଙ୍କ ଦେଲା ଦଉନାହାନ୍ତି।
ଆଉଥରେ ରଖନ୍ତୁ ପ୍ରଶ୍ନଟି।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନଟି ଆଉଥରେ କୁହନ୍ତୁ।
ଆଜ୍ଞା, ପଇସା ପତ୍ର ଦେଲେ ମିଳୁନି ଆଜ୍ଞା।
ଆପଣ ସ୍ପଷ୍ଟ ଭାବେ ପ୍ରଶ୍ନ ରଖନ୍ତୁ, ବୁଝିପାରୁନି କିଛି ପ୍ରଶ୍ନ।
ଆଜ୍ଞା, ପଇସା ପତ୍ର ଆସିପାରୁନି।
ଆଚ୍ଛା, ସେ କଥା ସ୍ପଷ୍ଟ ଭାବେ ରଖନ୍ତୁ ନା। ତ ପଇସା ପତ୍ର ତାଙ୍କ ପ୍ରୋବ୍ଲେମ ହେଉଛି, ପାଖରେ ରହିପାରୁନି। ପଇସା ପତ୍ରର ସମସ୍ୟା ଦେଖାଦେଉଛି, ପାଖରେ ରହୁନି।
ଗୋଟିଏ ହେଲା 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶିରେ ତିନୋଟି ରାଶି ହେବ। ଆପଣ ସବୁବେଳେ ଦ୍ୱନ୍ଦ୍ୱ ଆଜ୍ଞା, ଗୋଟିଏ କାମ ସରିନଥିବ ଆଉ ଗୋଟିଏ କାମ ଆରମ୍ଭ କରିବେ, ଜଣଙ୍କଠୁ ଧାରା ଆଣିଥିବେ ଆଉ ଜଣଙ୍କଠୁ ଆଣି ତାକୁ ପରିଶୋଧ କରିବେ, ଆ ପାଖରେ ପଇସା ବଢ଼ିବ। ଏଣୁ ଆର୍ଥିକ ସ୍ଥିତିର ଅଭିବୃଦ୍ଧି ପାଇଁ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଋଣମୁକ୍ତ ହୋଇ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘର ରହୁ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ରକୁ ସ୍ଥାପନ କରିବେ ଏବଂ ସିଦ୍ଧି ଲକ୍ଷ୍ମୀଙ୍କ ମନ୍ତ୍ରକୁ ସକାଳ ବେଳିଆ 11 ଥର, ସନ୍ଧ୍ୟା ବା ରାତ୍ର ବେଳା 11 ଥର ପଠନ କରିବେ। ଏହିପରି 108 ଦିନ ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କରନ୍ତୁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆସ୍ତେ ଆସ୍ତେ ଆର୍ଥିକ ଅଭିବୃଦ୍ଧି ଘଟିବ, ଋଣ ପରିଶୋଧ କରିବେ ଏବଂ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମନ୍ତ୍ର ଲେଖନ୍ତୁ ଲକ୍ଷ୍ମୀଙ୍କର, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ଆସୁଆ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆଉ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କୋଉଠୁ କହୁଛନ୍ତି? ରାଶି ନକ୍ଷତ୍ର ପ୍ରଶ୍ନ କୁହନ୍ତୁ ସାର୍।
ମୁଁ ଯାଜପୁରରୁ କହୁଛି।
ହୁଁ।
ଯାଜପୁରରୁ କହୁଛି, ବୃଷ ରାଶି।
ବୃଷ ରାଶି, ନକ୍ଷତ୍ର?
ସାର୍, ବୃଷ ରାଶି।
ଆଜ୍ଞା, ନକ୍ଷତ୍ର ଜାଣିଛନ୍ତି?
ନକ୍ଷତ୍ର ରୋହିଣୀ ନକ୍ଷତ୍ର।
ରୋହିଣୀ ନକ୍ଷତ୍ର। ଆଚ୍ଛା, ଆଉ ପ୍ରଶ୍ନ?
ପ୍ରଶ୍ନ ହେଲା ସାର୍, ମୋର ମାନେ ଚାକିରି ବେଶୀ କିଛି ମାନେ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର।
ଆଜ୍ଞା, କ'ଣ ଯୋଗ୍ୟତା ଅଛି? ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି?
ବିଜନେସ୍ କିଛି କାମ କରୁନି, ଚାକିରି ବିଷୟରେ କହୁଛି ଇଏ ହଉନି।
ଆଜ୍ଞା, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାଟି ସାର୍ ଆଉଥରେ କହିବେ?
ହାୟର ସେକେଣ୍ଡାରୀ ପାସ୍ କରିଛି।
କ'ଣ ପାଠ ପଢ଼ିଛି ପଚାର।
ଠିକ ଅଛି।
ହାୟର ସେକେଣ୍ଡାରୀ ପାସ୍ କରିଛି।
ଆଚ୍ଛା,
Higher secondary, +2।
+2 ପଢିଛନ୍ତି, ତାଙ୍କର ଚାକିରି ବିଷୟରେ।
ତାଇରେ ଆଉ ଚାକିରି କିଏ ଦେବ ଆଜ୍ଞା? 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, MA BD technical engineering ପଢ଼ୁଛନ୍ତି, ସେଥିରେ ମିଳୁନି। +2 ପାଠରେ ଆମେ ଆଶା କରିବା ହିଁ ବୃଥା। ମୁଁ ଆପଣଙ୍କୁ ନିରାଶା କରୁନି, କିନ୍ତୁ ବର୍ତ୍ତମାନ ବି ସମୟ ଅଛି। ଛୋଟ ଧରଣର ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଉଦ୍ୟମକୁ ଜାରି ରଖନ୍ତୁ। ଯେହେତୁ କି ବୃଷ ରାଶି 3/2 କୃତିକା ବୃଷ, ଆପଣଙ୍କର 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଯଦି ଉଦ୍ୟମକୁ ଜାରି ରଖିବେ, ସର୍ତ୍ତମୂଳକ ଭାବରେ କଣ୍ଡିସନାଲ ଅସ୍ଥାୟୀ ଅବସ୍ଥାରେ ଆପଣଙ୍କ ଟେମ୍ପୋରାରୀ ବେସରକାରୀ ସ୍ତରରେ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 1/9/2021 ଠାରୁ 30/11/2021 ମଧ୍ୟରେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ କଲେ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ସମ୍ବଲପୁରରୁ ସବିତା କହୁଥିଲି।
ଆଜ୍ଞା।
ମୁଁ ସାର୍ଙ୍କର ନମ୍ବର ଆଉ ଭୁବନେଶ୍ୱରରେ କୋଉଠି ରହୁଛନ୍ତି ପ୍ରଥମତଃ ଜାଣିବାକୁ ଚାହେଁ।
ଆଜ୍ଞା ସାର୍, ଆପଣଙ୍କ ନମ୍ବର ଆଉ ଭୁବନେଶ୍ୱର କୋଉ ଜାଗା ରହୁଛନ୍ତି ସେ ମ୍ୟାଡ଼ାମ ଜାଣିବାକୁ ଚାହୁଁଛନ୍ତି।
ମୋର ନମ୍ବର ହେଲା, ପ୍ରଥମ ହେଲା ଗୌତମ ନଗର, ପ୍ଲଟ୍ ନମ୍ବର 374, କଳ୍ପନା ଛକ, ଭୁବନେଶ୍ୱର ମ୍ୟୁନିସିପାଲିଟି ଅଫିସ ସାଇଡ଼ର ପ୍ରଥମ ଘର। ମୋର ଟେଲିଫୋନ୍ ନମ୍ବର ହେଲା 9438600017।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ରାଶି ନକ୍ଷତ୍ର ଆଉ ପ୍ରଶ୍ନ କୁହନ୍ତୁ।
ହଁ, ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଝିଅଙ୍କ ରାଶି ନକ୍ଷତ୍ର?
14/6।
14/6। ଆଜ୍ଞା, ପ୍ରଶ୍ନ?
ତାର ଚାକିରି ଆଉ ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ତାଙ୍କର ଚାକିରି ଆଉ ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଯୋଗ୍ୟତା।
ଆପଣଙ୍କ ଝିଅଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି?
ତାର MSc food science and technology.
କୋଉଠି?
Gautam GITAM University, ବିଶାଖାପାଟଣାରୁ।
ଆଚ୍ଛା, ଗୌତମ ବୁଦ୍ଧ ୟୁନିଭର୍ସିଟିରେ କ'ଣ ପଢୁଛନ୍ତି?
MSc କରିଛି, ମାଇକ୍ରୋବାୟୋଲୋଜି ବିଏସସି ଥିଲା ଆଉ MSc food science and
MSc କରୁଛନ୍ତି। MSc।
14/6 Chitra ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ।
technology.
ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଭୋଗ ହେଉଛି। ଯଦିଓ କନ୍ୟା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, 14/11/2021 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଫଳରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅସ୍ଥାୟୀ ହେଲେ ମଧ୍ୟ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ୍ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ ସାର୍, ଆଜିର ଆମର ଯେମିତି ଆଲୋଚନାର ବିଷୟବସ୍ତୁ ରହିଛି ରୋଗର ନିଦାନ ଆଉ ତା ନିରାକରଣ, ଏ ସିଧାସଳଖ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ଉପେନ୍ଦ୍ର ବରାଳ, ମେଷ ରାଶି, ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ମେଷ ରାଶି, ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ରାଶି ନକ୍ଷତ୍ରଟି କହିବେ?
ନକ୍ଷତ୍ର ଜାଣିନି।
ନକ୍ଷତ୍ର ଜାଣିନାହାନ୍ତି। ମେଷ ରାଶି, ବିବାହ ବିଷୟରେ ଆସିଛି। ଆଜ୍ଞା।
ମେଷ ରାଶିରେ ତିନୋଟି ନକ୍ଷତ୍ର ହେବ। 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା। ଯେଉଁ ନକ୍ଷତ୍ର ହେଲେ ମଧ୍ୟ ମେଷ ରାଶି ପାଇଁ 5/4/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହା ପୂର୍ବରୁ ନଥିଲା।
ସରକାର ଆପଣଙ୍କୁ 50 ଦିଅନ୍ତୁ, 30 ଅନୁମତି ଦିଅନ୍ତୁ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। 415। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ବିବାହ ନିଷେଧ। କିନ୍ତୁ ଏହାଙ୍କ ପାଇଁ ତାରିଖ ନୋଟ୍ କରନ୍ତୁ, ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ କଲେ ଯୋଡ଼ି ସାରିଛନ୍ତି। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି, ନକ୍ଷତ୍ର, ପ୍ରଶ୍ନ।
26/12।
24/12।
ହବନି।
ଆଜ୍ଞା, 24/12।
ହବନି ଆଜ୍ଞା, 24/12 ହବ ନାହିଁ, 24/11 ହବ। 12 ହେଲେ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସଂଶୋଧନ କରନ୍ତୁ, ଠିକ କଥା କୁହନ୍ତୁ।
ସାର୍, ଆଉ ଥରେ ନକ୍ଷତ୍ରଟି କୁହନ୍ତୁ। ସାର୍, ଶୁଣିପାରୁଛନ୍ତି?
ନହେଲେ ରାଶି କୁହନ୍ତୁ, ରାଶି କୁହନ୍ତୁ। ନକ୍ଷତ୍ର ଯଦି ଜାଣିନାହାନ୍ତି, ରାଶି କୁହନ୍ତୁ।
ହ୍ୟାଲୋ, ଫୋନ୍ ଲାଇନ୍ଟି କଟିଯାଇଛି ସାର୍। ଆମେ ପୁଣି ଥରେ ଯଦି ଆଲୋଚନାକୁ ଫେରିବା, କିନ୍ତୁ ଆଉ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ସାରିଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, କୋଉଠୁ କହୁଛନ୍ତି? ରାଶି, ନକ୍ଷତ୍ର, ପ୍ରଶ୍ନ କୁହନ୍ତୁ।
ସିଂହ ରାଶି, 11/5।
11/5।
ଆଜ୍ଞା।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ହେଉଛି ସାର, ଭବିଷ୍ୟତ ଟିକେ କ'ଣ ଅଛି, କେମିତି ଚାକିରି?
ଟିକେ ଜୋରେ କୁହନ୍ତୁ, ସ୍ପଷ୍ଟ ଭାବେ କୁହନ୍ତୁ ସାର୍।
ଭବିଷ୍ୟତ ଟିକେ କ'ଣ ଅଛି, କେମିତି ଚାକିରି କ୍ଷେତ୍ରରେ କ'ଣ ଟିକେ।
ଆଚ୍ଛା, ଭବିଷ୍ୟତରେ ଚାକିରି କ୍ଷେତ୍ରରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି ତ?
ଯୋଗ୍ୟତା।
ଯୋଗ୍ୟତା?
ଯୋଗ୍ୟତା ITI।
ଆପଣଙ୍କ ପ୍ରଶ୍ନଟା ଟିକେ ସ୍ପଷ୍ଟ ଭାବେ କୁହନ୍ତୁ ସାର୍, ଜୋରେ କୁହନ୍ତୁ।
ଯୋଗ୍ୟତା ITI।
ITI ଅଛି, ITI, ITI କହୁଛନ୍ତି ବୋଧେ।
ITI ଆପଣଙ୍କର ବୈଷୟିକ ଶିକ୍ଷା ଯୋଗ୍ୟ। ଯେଉଁମାନେ ଚାକିରି ପାଇଁ ପଚାରୁଛନ୍ତି, ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ନିଜର ଯୋଗ୍ୟତା କୁହନ୍ତୁ। ମେଟ୍ରିକ, ଟେକ୍ନିକାଲ, ITI କି ଇଞ୍ଜିନିୟରିଂ କି LLB ଯାହା କହିବେ। 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। ବର୍ତ୍ତମାନ ଭଲ ସମୟ ଚାଲିଛି। ଆପଣଙ୍କ ନିମ୍ନ କ୍ଷେତ୍ରର ଯୋଗ୍ୟତା ITIଟା ମେଟ୍ରିକ ତଳେ ବା ମେଟ୍ରିକ କରିକି ଯାଇଥିବ, ଟେକ୍ନିକାଲ ଏଜୁକେସନ। କିନ୍ତୁ ଯେହେତୁ କି ଭଲ ସମୟ ଚାଲିଛି, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସ୍ୱଳ୍ପ ଦରମା ହେଲେ ମଧ୍ୟ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳିଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ, 25/6/2021 ଠାରୁ 30/11/2021 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା, ଆମ ସହ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ, ହଁ, ନମସ୍କାର।
ନମସ୍କାର, ରାଶି, ନକ୍ଷତ୍ର, ପ୍ରଶ୍ନ।
ରାଶି ଧନୁ ରାଶି।
ଧନୁରାଶି, ନକ୍ଷତ୍ର ଜାଣିଛନ୍ତି?
ଆଜ୍ଞା?
ନକ୍ଷତ୍ର ଜାଣିଛନ୍ତି?
ନାଇଁ।
ଆଜ୍ଞା, ଧନୁରାଶି, ପ୍ରଶ୍ନ ରଖନ୍ତୁ।
ଧନୁରାଶି।
ଆଜ୍ଞା।
ମୋର ବିଜନେସରେ କାହିଁ କିଛି କାମ ହଉନି।
ଆଜ୍ଞା?
ବିଜନେସରେ କାମ ମାନେ କାମ କିଛି ମାନେ କାମ ହଉନି।
ଆଜ୍ଞା, ବିଜନେସ୍ କରିବାକୁ ଚାହୁଁଛନ୍ତି କିନ୍ତୁ ହେଇପାରୁନି।
ଦେଖନ୍ତୁ, ଧନୁ ରାଶିରେ ତିନୋଟି ନକ୍ଷତ୍ର ହବ। 19/9 ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମମୂଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମମୂଳକୁ ଶୁକ୍ର ମହାଦଶା।
21/9 ଉତ୍ତରାଷାଢ଼ ନକ୍ଷତ୍ର, ମାନବ ଗଣ, ଜନ୍ମବେଳକୁ ରବି ମହାଦଶା। ଧନୁ ରାଶି ହେଲା ଦୁଇ ସ୍ୱଭାବ, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଏଇଟା କରିବି କି ନାହିଁ, ଇଏ କାମ ସରିନଥିବ ଆଉ ଗୋଟିଏ କାମ। ଦୁର୍ଭାଗ୍ୟକୁ ଧନୁ ରାଶି ପାଇଁ ବର୍ତ୍ତମାନ ଅତ୍ୟନ୍ତ 5/4/2021 ଠାରୁ ଅତ୍ୟନ୍ତ ଅଶୁଭ ସମୟ ଆରମ୍ଭ ହୋଇଛି। କୌଣସି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ନା, ଆଗକୁ ଭଲ ସମୟ ଆସିବ। ତାରିଖ ନୋଟ୍ କରନ୍ତୁ, 14/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କନଜୁକେଟଲି ଅତ୍ୟନ୍ତ ଶୁଭ ସମୟ ଆସିଥିବା ଯୋଗୁଁ କମିଶନ ବ୍ୟବସାୟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ପରିବହନ, ଏହିସବୁ କ୍ଷେତ୍ରରେ ଯଦି ଉଦ୍ୟମ ଜାରି ରଖିବେ, ଶୃଙ୍ଖଳିତ ଭାବରେ ବାଣିଜ୍ୟ ବ୍ୟବସାୟକୁ ଆଗକୁ ବଢ଼େଇ ନେବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ଆସବା। ନିଶ୍ଚିତ ଭାବେ ମାଙ୍କ ଆଶୀର୍ବାଦରୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଭବିଷ୍ୟତରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଆଜ୍ଞା ସାର୍, ଯେମିତିକି ମୁଁ ଏବେ ପୁଣି ଥରେ ଆଲୋଚନାକୁ ଫେରିବି, ଯେମିତିକି ଆପଣ କହିଲେ ଯେ କର୍ମଫଳ, ପୂର୍ବଜନ୍ମର କର୍ମଫଳ ବି ଆମେ କହିପାରିବା କି ଯେତେବେଳେ ଗୋଟେ ଶିଶୁ ବିକଳାଙ୍ଗ ଜନ୍ମ ହୋଇଥାଏ, ଆମେ ଶିଶୁର ମଧ୍ୟ କର୍ମଫଳ କହିପାରିବା, ତା ସହିତ ବାପା ମା ମଧ୍ୟ ପ୍ରଭାବିତ ହେବେ। ଏଥିରୁ ବର୍ତ୍ତିବା ପାଇଁ ଶେଷ ପ୍ରଶ୍ନ ମୋର, ପ୍ରତିକାର କ'ଣ ଅଛି?
ଦେଖନ୍ତୁ, ଗୋଟିଏ କଥା ସମସ୍ତେ କୁହନ୍ତି, ଆମେ ଏଇଠି ବସିଛେ, ଆପଣ ଆପଣଙ୍କ ପରିବାରରେ ଜନ୍ମ ହେଲେ, ମୁଁ ମୋ ପରିବାରରେ ଜନ୍ମ। ମୁଁ ତ ଆଜ୍ଞା ପ୍ଲଟଫର୍ମରେ ଶୋଇବା ଗରିବ ଘରେ ଜନ୍ମ ହେଇପାରିଥାନ୍ତି, କିମ୍ବା ଭିକମାଗା ଲୋକଙ୍କ ଘରେ ଜନ୍ମ ହେଇଥାନ୍ତି, କିମ୍ବା ଅମ୍ବାନୀ ଘରେ ଜନ୍ମ ହେଇପାରିଥାନ୍ତି, ବିଲ୍ ଗେଟ୍। ମୋର କର୍ମଫଳ, କର୍ମଫଳ ନେଇକି ଭଗବାନ ଯୋନି ପ୍ରକାରେ ଦିଅନ୍ତି। ତାପରେ ପିଲା ଜନ୍ମ ହେଇଗଲା ପରେ ତା ଭାଗ୍ୟକୁ ନେଇ ଭବିଷ୍ୟତ ଯାଏ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ରୋଗ କଥା ପଚାରୁଛି, ରୁଗ୍ଣ ଅବସ୍ଥାରେ ପରେ କରୋନା ଆମକୁ ବହୁ ମାତ୍ରା ଏବେ ଦେଖନ୍ତୁ କହୁଛି ଲହରୀ ପଳେଇ ଆସିଲା, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ, ମାନେ ବିଭିନ୍ନ ପ୍ରକାର ଭୟଭୀତ କରିବା ପାଇଁ। ପ୍ରତ୍ୟେକ ଜିନିଷର ଆପଣ ମୋତେ କହିପାରିବେ କି ସାରା ପୃଥିବୀରେ ସବୁ ବୈଜ୍ଞାନିକମାନଙ୍କୁ କୌଣସି କାରଖାନା ଅଛି ଯେଉଁଟା ତାଲା ଥାଇକିରି ଚାବି ନଥାଇକି ତାଲା ତିଆରି ହେଉଛି? ଯୋଉଠି ତାଲା ଅଛି ସେଠି ଚାବି ଅଛି, ଯୋଉଠି ସମସ୍ୟା ଅଛି ସେଠି ସମାଧାନ ରହିଛି।
ସମାଧାନ ବି ଅଛି।
ଏଥିରେ ତିଳେ ମାତ୍ର। କିନ୍ତୁ ଆମେ ତିନି ପ୍ରକାର, ଧନିକ ଶ୍ରେଣୀ, ଉଚ୍ଚ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ, ଆପଣ ଆମେ ଆସିବା, ଆମଠୁ ନିମ୍ନ ଶ୍ରେଣୀ ଆସିବା। ଏଥିପାଇଁ ପ୍ରତିକାର କ'ଣ? ଗୋଟିଏ କଥା ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ, ନେଭର ବିଲିଭ୍ ଇନ୍ ଏଲୋପାଥି, ଯୋଉଟାକି ସରକାର ଚଲେଇଛନ୍ତି ଆଜ୍ଞା। Allopathy is an expensive having side effect, ଆପଣଙ୍କର ଖର୍ଚ୍ଚାନ୍ତ ଆଉ ପାର୍ଶ୍ୱ ପ୍ରତିକ୍ରିୟା। Homeopathy is a cheapest and time taking procedure, ଶସ୍ତା କିନ୍ତୁ ସମୟ ସାପେକ୍ଷ। ନେଚରପାଥି, ଆପଣଙ୍କ ଚେର ମୂଳ ତେଲ, ଯୋଉଟାକି ଆପଣ କରୋନା ପାଇଁ ମଧ୍ୟ ଲୋକେ ବାହାର କରିଛନ୍ତି, ଶସ୍ତା। ଆଠୁ ମୁଁ ଆଉ ଗୋଟେ ସୁବିଧା ଉପାୟ ଆପଣଙ୍କୁ କହିବି, no allopathy, no homeopathy, no naturopathy, that is the sympathy. ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ଆଦିତ୍ୟ ହୃଦୟକୁ ପଢ଼ିବା, ସୂର୍ଯ୍ୟଙ୍କୁ ପୂଜା କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପୂଜା କରିବା, ସବୁ ଡାକ୍ତର କହୁଛନ୍ତି, ତାପରେ କହୁଛନ୍ତି I have done my duty, ଭଗବାନଙ୍କୁ ଆଗରୁ କହିଲନି। ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହଁ, ସିଏ ଉଚ୍ଚ ଶ୍ରେଣୀ ହଉ, ମଧ୍ୟମ ଶ୍ରେଣୀ ହଉ, ନିମ୍ନ ଶ୍ରେଣୀ ହଉ, ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହଁ। ଯଦି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବେ, ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର, ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ନିଶ୍ଚିତ ଭାବରେ ଆପଣମାନେ ଯେତେ ନିମ୍ନ ଶ୍ରେଣୀର ଲୋକ ହୁଅନ୍ତୁ ନା କାହିଁକି, ପ୍ରଭୁ ଆପଣଙ୍କୁ ସହାୟ ହେବେ।
ଆଜ୍ଞା ସାର୍, ନିହାତି ଭାବରେ ସାର୍, ବହୁତ ହି ବଢ଼ିଆ କଥା ଆପଣ କହିଲେ। ଯେମିତିକି ଆଜିର ଆମର ବିଷୟବସ୍ତୁ ଥିଲା ରୋଗର ନିରାକରଣ ଆଉ ତାର ନିଦାନ ଯେଉଁ ଥିଲା, ପ୍ଲସ୍ ଯେଉଁ ଆପଣ କର୍ମଫଳ ବିଷୟରେ ମଧ୍ୟ କହିଲେ, ତା ବହୁତ ବଢ଼ିଆ ଥିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।